ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ସମସ୍ତେ ବହୁତ ଖୁସିରେ ଥିବେ। ରେଡ଼ିଓ କିଙ୍ଗ ତରଫରୁ ମୋ ମଧୁମିତା ମଧୁଝରା ରାତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଦିନସାରା ବହୁତ କଷ୍ଟ ପଡ଼ୁଛେ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ କିଛି କାମ କରୁଛେ। ଆମ ସମସ୍ତଙ୍କର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଆମ ପରିବାର ଲୋକମାନେ କେମିତି ସମସ୍ତେ ଆରାମରେ ରହିବେ। ମା ବାପା ସବୁବେଳେ ଚିନ୍ତା କରନ୍ତି ତାଙ୍କ ସନ୍ତାନମାନଙ୍କୁ କେମିତି ଗୋଟେ ବେଟର ଫ୍ୟୁଚର୍ ଦେବେ, ଆଉ ପିଲାମାନେ ଚିନ୍ତା କରନ୍ତି ଯେ ଯେମିତି ମା ବାପାଙ୍କର ଏତେ ସାରା ଡେଡିକେସନର ସେମାନେ କେମିତି କିଛିଟା ହେଉ ମୂଲ୍ୟ ପରିଶୋଧ କରିବେ ଆଉ ସେମାନଙ୍କ ଚିନ୍ତାକୁ ଟିକେ କମେଇ ଦେବେ। ଠିକ୍ କହୁଛି ନା? କିନ୍ତୁ ଗୋଟିଏ କଥା ସତ କହିଲେ, ଏଇସବୁ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, କ'ଣ ସବୁ କ୍ଷେତ୍ରରେ ସେଇଟା ସତ ହେଉଛି? ଭାବୁଛନ୍ତି ନା ମୁଁ ଏମିତି କାହିଁକି କହୁଛି? ତେବେ ଠିକ୍ ଅଛି, ଆଉ ଭାବନ୍ତୁନି। ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଗୋଟେ ଗପ କହୁଛି, ସେଇଟାକୁ ଶୁଣନ୍ତୁ ଆଉ ତାପରେ ଆପଣ ଡିସାଇଡ଼୍ କରନ୍ତୁ ମୁଁ ଏମିତି କାହିଁକି କହୁଥିଲି। ତେବେ ପ୍ରସ୍ତୁତ କରୁଛି ଗାଳ୍ପିକା ସସ୍ମିତା ସାହୁଙ୍କର ଗପ କ'ଣ ନଖା। ନଳା ପାଖରେ 2 ଦିନର ଅଇଁଠା ବାସନ ପଡ଼ିଛି। ବାସନ ଉପରେ ମାଛିମାନଙ୍କର ମେଳନ ପଡ଼ିଛି। ମେଳନରେ ଏତେ ଭିଡ଼ ହେଉଛି ଯେ ଡେକ୍ଚି, ଥାଳି, ଗ୍ଲାସ୍, ଗିନା ସମସ୍ତେ କଡ଼େଇ ରଙ୍ଗର ଦିଶୁଛନ୍ତି। ସେଇ ନଳାକୁ ଲାଗି ବୁଢ଼ୀର ଶୋଇବା ବଖରା। 2 ଦିନ ହେବ ବୁଢ଼ୀକୁ ଜ୍ୱର। ଜ୍ୱର ଛାଡ଼ି ଯାଇଥିଲେ ବି ଦେହଟା ଭାରି ଦୁର୍ବଳିଆ ଲାଗୁଛି। ପୁଅ ପାଉଁରୁଟି ପ୍ୟାକେଟଟେ ଆଣିଥିଲା ଯେ କାଲି ପାଣିରେ ବୁଡ଼େଇକି ଅଧା ଖାଇଥିଲା। ଶୋଷରେ ତଣ୍ଟିଟା ଅଠା ଲାଗୁଛି। ହାତ ବଢ଼େଇ ଦେଖିଲା ବେଳକୁ ବୋତଲରେ ପାଣି ନାହିଁ। ନିଜେ ମଲେ ଯାଇ ସ୍ୱର୍ଗ ଦେଖିବ, ଏଇ କଥା କହି ଖଟରୁ କଷ୍ଟେ ମଷ୍ଟେ ଉଠିଲା ବୁଢ଼ୀ। ରୋଷେଇ ଘରକୁ ଗଲା ପାଣି ଆଣିବାକୁ। ଆଜି କ'ଣ ବୋହୂ କିଛି ରୋଷେଇ କରିନି ନା କ'ଣ? ବୁଢ଼ୀର 2ଟା ବୋହୂ। ବଡ଼ ବୋହୂ ବାପ ଘରକୁ ଯାଇଛି ଆଉ ସାନ ବୋହୂ ଘରେ ଅଛି। ସାନ ପୁଅ ଭଲ ପାଇକି ବାହା ହେଇଛି। ବୁଢ଼ୀ ବୋହୂକୁ ପଚାରିଲା, ଆଜି କ'ଣ ଭାତ ରାନ୍ଧିନୁ? ବୋହୂ ନାକକୁ ଟେକି କହିଲା, ଘରେ ବାସନ ଥିଲେ ସିନା ରୋଷେଇ କରିବି। ବୁଢ଼ୀ ନଳା ମୁହଁକୁ ଦେଖିଲା, ପାହାଡ଼ ପରି ଅଇଁଠା ବାସନ ଗଦା ହେଇଛି। ବୁଢ଼ୀ କିଛି କହିବାକୁ ବୁଲିଲା ବେଳକୁ ବୋହୂ ତାର ଶୋଇବା ଘରକୁ ଯାଇ ଢାଏ କରି କବାଟଟା କିଳିଦେଲା। କିଛି ସମୟ ପରେ ସାନ ପୁଅ ହୋଟେଲରୁ ଖାଇବା ନେଇ ଆସିଲା। ବୁଢ଼ୀ ତାକୁ କହିଲା, ଆରେ ପୁଅ, ଅଇଁଠା ବାସନ ଗୁଡ଼ାକ ପଡ଼ିଛି, ସେଗୁଡ଼ାକ ମାଜିକି ଭାତ ଗଣ୍ଡେ ରାନ୍ଧି ହେଲା ନାହିଁ ଯେ 2 ଗୁଣା କଞ୍ଚା ପଇସା ଦେଇ ହୋଟେଲରୁ ଭାତ ତରକାରୀ କିଣିକି ଆଣିଲୁ। ପୁଅ ଟିକେ ଚିଡ଼ିଗଲା ପରି କହିଲା, ଦେଖ ବୋଉ, ତାକୁ ବାସନ ମାଜିବାକୁ କହିବୁନି। ବାସନ ମାଜିଲେ ତାର ହାତରୁ ଚୋପା ଛାଡ଼ି ଯାଉଛି ଆଉ ତାର କଣ ନଖା ହେଉଛି। ମାସକୁ 2000 ଟଙ୍କା ଖର୍ଚ୍ଚ ହେଉଛି ଡାକ୍ତର ଔଷଧରେ। ତାକୁ ଖଣ୍ଡେ ମାସକୁ ବାସନ ମାଜିବାକୁ କହିବା ଆଗରୁ 2000 ଟଙ୍କା କାଢ଼ିକି ରଖିଦେବୁ, ହେଲା? ବୁଢ଼ୀ ନିଜ ହାତକୁ ଦେଖିଲା। ତା ହାତ ପାପୁଲିଟା ବାଲି କାଗଜ ପରି ଖୁର୍ଦ୍ରା ହେଇଯାଇଛି ଯେ ତାର ଭାଗ୍ୟରେଖା ବି ଆଉ ଦିଶୁନି। ହାତର ପ୍ରାୟ ସବୁ ନଖର କଣ ପାଣି ଖାଇ କଳା ଦିଶୁଛି। ବୁଢ଼ୀ ମନେ ମନେ ଭାବୁଥିଲା, ବାପା ମଲା ପରେ ପର ଘରେ କାମ କରି ପୁଅମାନଙ୍କୁ ମଣିଷ କରିଥିଲା। ସବୁ ମୋର ପୋଡ଼ା ଭାଗ୍ୟ କହି ବୁଢ଼ୀ ନଳା ପାଖକୁ ଗଲା ବାସନ ମାଜିବାକୁ। ବାସ୍, ଏତିକି ହିଁ ଥିଲା ଏ କାହାଣୀଟା। ତେବେ ଏ କାହାଣୀଟା ଆମକୁ ଅନେକ କିଛି ଭାବନା, ଅନେକ କିଛି ଚିନ୍ତା ଭିତରେ ବୁଡ଼େଇ ଦେବା ପାଇଁ ବାଧ୍ୟ କରିଛି। ତେବେ ଗାଳ୍ପିକା ସସ୍ମିତା ସାହୁଙ୍କର ଲିଖିତ ଏ କାହାଣୀ କ'ଣ ନଖା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏଇଟା ଶୁଣିବା ପରେ ଆପଣମାନଙ୍କ ମନରେ କ'ଣ ସବୁ ଭାବନା ଆସୁଛି, ସେସବୁ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Good night. ଜୟ ଜଗନ୍ନାଥ।